ପରିଶ୍ରମ ଏତେ ନୀରବତା ସହ କର ଯେ ତମ ସଫଳତା କୋଳାହଳ ସୃଷ୍ଟି କରିବ। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକ ବଦଳି ଯାଆନ୍ତି, ତେବେ ଭାଗ୍ୟରେଖା ବାକି ଜିନିଷ। ଭଗବାନଙ୍କୁ ବିଶ୍ୱାସ ସେଇ ଛୋଟ ଛୁଆ ପରି କର, ଯାହାକୁ ଉପରକୁ ଫିଙ୍ଗିଲେ ହସିଥାଏ, କାନ୍ଦି ନଥାଏ। କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେନି। ଜରୁରୀ ନୁହେଁ କି ମଣିଷ ସବୁଦିନ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର ମଣିଷ ଯେଉଁଠି ବି ଯାଉ, ମନ୍ଦିର ସେହିଠାରେ ହେଇଯାଉ। ଲୁହାକୁ ଅନ୍ୟ କେହି ନୁହଁ, କେବଳ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଠିକ୍ ସେମିତି ମଣିଷକୁ ଆଉ କେହି ନୁହଁ, ନିଜ ଚିନ୍ତାଧାରା ହିଁ ତାକୁ ନଷ୍ଟ କରିଦେଇଥାଏ। ସମ୍ପର୍କ ମନରୁ ହେଇଥାଏ, କଥାରୁ ନୁହଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତିନି, ଆଉ କିଛି ଲୋକ ଶାନ୍ତ ରହି ବି ନିଜର ହେଇଯାଆନ୍ତି। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହେଇଯାଏ। ପ୍ରେମ ସେଇ ଜିନିଷ ଅଟେ ଯାହା କେବେ ବି ମଣିଷକୁ ଝାଉଁଳିବାକୁ ଦେଇନଥାଏ। ଘୃଣା ସେଇ ଜିନିଷ ଅଟେ ଯାହା ମଣିଷକୁ କେବେ ହସିବାକୁ ଦେଇନଥାଏ। ମଣିଷ କହିଥାଏ ଭଙ୍ଗା ଜିନିଷ ମନ୍ଦିରରେ ରଖିବା ଉଚିତ ନୁହେଁ, ତେବେ ମଣିଷ ନିଜେ ଭାଙ୍ଗି ମନ୍ଦିରକୁ ଯାଇଥାଏ କାହିଁକି? ଯେଉଁ ଲୋକ କହିଥାଏ ବହୁତ ଭଲ ପାଏ ବୋଲି, ସେଇ ଲୋକ ଆମ ହୃଦୟକୁ କଷ୍ଟ ଦେଇଥାଏ।